ପିଲାମାନେ, ମୁଁ ଅଶୋକ ସାର୍, ଏବି ମ୍ୟାଥ୍ ହବ୍କୁ ତମମାନଙ୍କୁ ସ୍ୱାଗତ। ଆଜି ଆମେ ସହସମୀକରଣର ବୀଜଗାଣିତିକ ସମାଧାନ ସମ୍ବନ୍ଧରେ ଆଲୋଚନା କରିବା। ତାହେଲେ ପିଲାମାନେ, ମନେ ରଖ, ସହସମୀକରଣର ବୀଜଗାଣିତିକ ସମାଧାନ। ଦେଖ ପିଲାମାନେ, a1x plus b1y plus c1 equal to 0। ଠିକ ଅଛି, ଏଇଟା ହେଲା ଗୋଟେ ସମୀକରଣ। ଆଉ ଗୋଟେ ହେଲା a2x plus b2y plus c2 equal to 0। ଏଇଟା ଆଉ ଗୋଟିଏ ସହସମୀକରଣ। ତାହେଲେ ଏଇ ଦୁଇଟି ସହସମୀକରଣ ହେଲା। ବର୍ତ୍ତମାନ ଏହାର ଯେତେବେଳେ ବୀଜଗାଣିତିକ ସମାଧାନ କରିବା, ଯେତେବେଳେ ଏଇ ଦୁଇଟି ସହସମୀକରଣର ଅନନ୍ୟ ସମାଧାନ ସମ୍ଭବ ହେବ, ସେତେବେଳେ ଯାଇକି ବୀଜଗାଣିତିକ ସମାଧାନ ସମ୍ଭବ ହୋଇପାରିବ। ତେଣୁ ପିଲାମାନେ ଆସ, ଏଇ ବୀଜଗାଣିତିକ ସମାଧାନ କରିବା ପାଇଁ ଆମକୁ କେତୋଟି ପଦ୍ଧତି ଆମେ ବ୍ୟବହାର କରିପାରିବା। ପ୍ରଥମେ ପିଲାମାନେ ଦେଖ, 1 ନମ୍ବରରେ ଆମେ ବ୍ୟବହାର କରିପାରିବା ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତି, ଠିକ ଅଛି। ଦୁଇରେ ଅପସାରଣ ପଦ୍ଧତି। ତିନିରେ ଆସିବ ବଜ୍ର ଗୁଣନ ପଦ୍ଧତି। ଚାରିରେ ଆସିବ କ୍ରାମର୍ସ ଲ। କ୍ରାମର୍ସ ଲ, ଠିକ ଅଛି ପିଲା। ଏଇ ଯୋଉ କ୍ରାମର୍ସ ଲଟି ମନେ ରଖ, ଏଇ ବଜ୍ର ଗୁଣନର ଅନ୍ୟ ଏକ ରୂପ। ଏ କ୍ରାମର୍ସ ଲଟି କଣ? ବଜ୍ର ଗୁଣନର ଅନ୍ୟ ଏକ ରୂପ। ତେଣୁ ପ୍ରଥମେ ଆସିବା ପ୍ରତିକଳ୍ପନ ପଦ୍ଧତି କିପରି ବ୍ୟବହାର କରି ଆମେ ସହସମୀକରଣ ଦୁଇଟିର ସମାଧାନ ନିର୍ଣ୍ଣୟ କରିପାରିବା। ତେଣୁ ପିଲାମାନେ ଆସ, ଏକରେ ଆସିବା ପ୍ରତିକଳ୍ପନ ପଦ୍ଧତି। କଳ୍ପନ, ଠିକ ଅଛି। ପ୍ରତିକଳ୍ପନ ପଦ୍ଧତି ପିଲାମାନେ କଣ ଦେଖ, ଦୁଇଟି ସହ ସମୀକରଣ ମଧ୍ୟରୁ, ଦୁଇଟି ସହ ସମୀକରଣ ଥିବ, ଦୁଇଟି ସହ ସମୀକରଣ ମଧ୍ୟରୁ ଗୋଟିଏ ସମୀକରଣର ଏକ୍ସ କୁ ୱାଇ ମାଧ୍ୟମରେ ପ୍ରକାଶ କରିବା ବା ୱାଇ କୁ ଏକ୍ସ ମାଧ୍ୟମରେ ପ୍ରକାଶ କରି ତାହାକୁ ଅନ୍ୟ ଏକ ସମୀକରଣରେ ପ୍ରୟୋଗ କରି ସମାଧାନ ନିର୍ଣ୍ଣୟ କରିବା ପ୍ରକ୍ରିୟାକୁ ଆମେ କହିବା ପ୍ରତିକଳ୍ପନ ପଦ୍ଧତି। ବୁଝିପାରିଲେ କି ପିଲା? ତେଣୁ ଯଦି ଆମେ ପ୍ରଥମ ସମୀକରଣରୁ ଏକ୍ସ କୁ ୱାଇ ରୂପରେ ପ୍ରକାଶ କରିବା ବା ୱାଇ କୁ ଏକ୍ସ ରୂପରେ ପ୍ରକାଶ କରିବା, କରିସାରି ତାକୁ କଣ କରିବା? ସେଇ ମୂଲ୍ୟଟାକୁ ଆମେ ଦ୍ୱିତୀୟ ସମୀକରଣରେ ପ୍ରୟୋଗ କରିବା। ଆସ ପିଲା, ଗୋଟେ ଏକ୍ଜାମ୍ପଲ ନେଲେ ତମେ ଜାଣିପାରିବ। ଧର ଏକ୍ଜାମ୍ପଲ ଆମେ ଗୋଟେ ନବା ସମୀକରଣ। ପିଲାମାନେ ଦେଖ, ମନେକର ଗୋଟେ ସମୀକରଣ ହେଲା 5x plus 2y plus 2 equal to 0, ଗୋଟେ ଇକ୍ୱେସନ ସମୀକରଣ। ଆଉ ଗୋଟେ ହେଲା ତମର 3x plus 4y minus 10 equal to 0, ଆଉ ଗୋଟେ ସମୀକରଣ। ମାନେ ପିଲାମାନେ ଦେଖ, ଏଇ ଦୁଇଟି ସହ ସମୀକରଣକୁ ଆମର ସଂଜ୍ଞା କଣ କହିଲା? ଗୋଟିଏ ସହ ସମୀକରଣର ଏକ୍ସ କୁ ୱାଇ ମାଧ୍ୟମରେ ପ୍ରକାଶ କରିବା ବା ୱାଇ କୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା, କରି ତାକୁ ଦ୍ୱିତୀୟ ସମୀକରଣରେ ପ୍ରୟୋଗ କରି ବା ଅନ୍ୟ ସମୀକରଣ ଉପରେ ପ୍ରୟୋଗ କରି ସମାଧାନ କରିବା ପଦ୍ଧତିକୁ ଆମେ କହିବା ପ୍ରତିକଳ୍ପନ ପଦ୍ଧତି। ତେଣୁ ପିଲାମାନେ ଦେଖ, ପ୍ରଥମେ ଆମେ ଇକ୍ୱେସନ I କୁ ଏକ୍ସ କୁ ୱାଇ ମାଧ୍ୟମରେ ବା ୱାଇ କୁ ଏକ୍ସ ମାଧ୍ୟମରେ। ଦେଖ, ଆମେ ଲେଖିଲେ ଇକ୍ୱେସନ I ରେ ଏକ୍ସ କୁ ୱାଇ ମାଧ୍ୟମରେ ପ୍ରକାଶ କଲେ, ଯଦି ବାବା ଏକ୍ସ କୁ ୱାଇ ମାଧ୍ୟମରେ ପ୍ରକାଶ କରିବା, ତାହେଲେ ଏଠି ସର୍ତ୍ତଟି କଣ ହବ? ଏକ୍ସ ର ସହଗ କିଏ ବାବା? ଏକ୍ସ ର ସହଗ କିଏ? ଏ ୱାନ୍। ଏକ୍ସ ର ସହଗ କିଏ? ଏ ୱାନ୍। ତାହେଲେ ଏଠି କଣ ହବ? ଏକ୍ସ ର ସହଗ a not equal to 0। ବୁଝିପାରିଲ? ଯଦି ଆମେ ୱାଇ କୁ ଏକ୍ସ ମାଧ୍ୟମରେ ପ୍ରକାଶ କରିଥାନ୍ତେ, ତାହେଲେ ୱାଇ ର ସହଗ କିଏ? B। B not equal to 0 ହେଇଥାନ୍ତା। ତାହେଲେ ଆସ ପିଲା, ଆଗେ ସମୀକରଣଟା ଲେଖିଦେବା। ଇକ୍ୱେସନ I ରେ ଲେଖିଛନ୍ତି, ତେଣୁ ଇକ୍ୱେସନ I ସମୀକରଣ ଲେଖିଦେଲେ 5x plus 2y plus 2 equal to 0 imply that। ତାହେଲେ ପିଲା ଦେଖ, ଏକ୍ସ କୁ ୱାଇ ମାଧ୍ୟମରେ, ତାହେଲେ 5x କୁ ଏପଟେ ରଖିବା। ତାହେଲେ 2y ସେପଟେ ପଳେଇଲେ କେତେ ହେଇଯିବ? ମାଇନସ୍ 2y। Plus 2ଟା ସେପଟେ ପଳେଇଲେ କେତେ ହେଇଯିବ? Minus 2। Imply that x equal to କେତେ ହବ? ଏଠି x ଟା 5ରେ ଗୁଣା ହେଇଛି, ତେଣୁ ସେପଟକୁ ଗଲେ ହରଣ ହବ, minus 2y minus 2 Divided by 5। ତାହେଲେ ଏଇଟା ହେଲା ଇକ୍ୱେସନ ଥାର୍ଡ। ବୁଝିପାରିଲେ? ତାହେଲେ ଏକ୍ସ କୁ ୱାଇ ମାଧ୍ୟମରେ ପ୍ରକାଶ କରିଦେଲେ, ଠିକ ଅଛି। ଏକ୍ସ କୁ କୋଉଥିରେ ପ୍ରକାଶ କରିଦେଲେ? ୱାଇ ମାଧ୍ୟମରେ। ବର୍ତ୍ତମାନ ଏକ୍ସ ର ମାନଟାକୁ ଆମେ କୋଉଠି ପକେଇବା? ଦ୍ୱିତୀୟ ସମୀକରଣ। କୋଉଠି ପକେଇବା? ଏଇ ଦ୍ୱିତୀୟ ସମୀକରଣ। ଦେଖ, ତାହେଲେ ଆସିବା, ଏକ୍ସ ର ମାନକୁ ଇକ୍ୱେସନ ସେକେଣ୍ଡ ଆଇରେ ପ୍ରୟୋଗ କଲେ କଣ ହବ ଦେଖ। ତାହେଲେ ସେକେଣ୍ଡ I କେତେ ଅଛି? 3x plus 4y minus 10 equal to 0। ତାହେଲେ ଯୋଉ ଜାଗାରେ ଏକ୍ସ ଅଛି, ସେଇ ଜାଗାରେ ଏକ୍ସ ର ମୂଲ୍ୟଟାକୁ ପକେଇଦେବା। 3 into minus 2y minus 2 divided by 5 ଅଛି। ତାହେଲେ ବର୍ତ୍ତମାନ ତାପରେ କେତେ ରହିଛି? ଏକ୍ସ ଜାଗାରେ ପକେଇଦେଲେ ବର୍ତ୍ତମାନ 4y minus 10 equal to 0। ଠିକ ଅଛି ପିଲା। ବର୍ତ୍ତମାନ ତମେ କ'ଣ କରିବ? ଏଇଟା ଲବରେ ଆଗେ ଗୁଣିଦବ, ଠିକ ଅଛି। ତାହେଲେ ହେଲା minus 6y plus minus minus 6 divided by କେତେ ରହିଲା? 5 plus 4y minus 10 equal to 0। ବର୍ତ୍ତମାନ ପିଲାମାନେ, କ'ଣ ଏଟା ଭଗ୍ନାଂଶ ମିଶ୍ରଣ, ତେଣୁ ଏଠି ଲସାଗୁ ଆସିବା। ଲସାଗୁ କେତେ ହେଲା? 5। 5 ଆସିଲେ ଏଠି ହେଲା ମାଇନସ୍ 6 ୱାଇ ରହିଲା, ମାଇନସ୍ 6 ରହିଲା। 5 ଗୁଣ 5 20 ୱାଇ, 5କୁ 10ରେ ଗୁଣିଲେ ମାଇନସ୍ 50 ଇକ୍ୱାଲ୍ ଟୁ କେତେ ହେଲା? 0। ଇକ୍ୱାଲ୍ ଟୁ କେତେ ହେଲା? 0। ତାହେଲେ ପିଲାମାନେ ଦେଖ, ଇମ୍ପ୍ଲାଇ that ବର୍ତ୍ତମାନ ମାଇନସ୍ 6 ୱାଇ ପ୍ଲସ୍ 20 ୱାଇ, ତାହେଲେ କେତେ ହେଲା? 14 ୱାଇ, ଠିକ ଅଛି। ମାଇନସ୍ 6 ମାଇନସ୍ 50 ମାଇନସ୍ 56। ତାହେଲେ ଏଠି ପାଞ୍ଚଟା ଶୂନ ସାଙ୍ଗରେ ଗୁଣା ହେଲେ କ'ଣ ହେଇଯିବ? 0, ଠିକ ଅଛି। ବର୍ତ୍ତମାନ 14 ୱାଇ ଇକ୍ୱାଲ୍ ଟୁ 56। 14 ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା? 56। Imply that y equal to 56 by 14। ଏଠି 14 ଗୁଣା ହେଇଛି, ହେଇଗଲା ହରଣ। ତାହେଲେ 14 କେତେ? 56, 14 ଚଉ, ଠିକ ଅଛି। ଇକ୍ୱାଲ୍ ଟୁ କେତେ ହେଲା? ତାହେଲେ ୱାଇର ମାନ କେତେ ହେଇଗଲା? ବର୍ତ୍ତମାନ ଏଇ ଯୋଉ ୱାଇର ମାନଟି ଅଛି, ତାକୁ ଯଦି ଆମେ ଇକ୍ୱେସନ ସେ ଥାର୍ଡ ଆଇରେ ପକେଇଦେବା, ତାହେଲେ ଏକ୍ସ ର ମୂଲ୍ୟ ବାହାରି ପଡ଼ିବ। ତମେ ସେଟା ଥାର୍ଡ ଆଇରେ ପକେଇ ପାର, ସେକେଣ୍ଡ ଆଇରେ ପକେଇ ପାର ବା ଆଇରେ ପକେଇ ପାର, ବୁଝିପାରିଲେ କି? ଯେଉଁଠି ପକେଇ ପାର। କିନ୍ତୁ ଆମେ ଥାର୍ଡ ଆଇରେ ପକେଇଦେଲେ ଯେହେତୁ ଏକ୍ସ ର ମୂଲ୍ୟଟି ବାହାରିଛି, ଆମକୁ ସହଜ ହେବ। ୱାଇର ମାନକୁ ଇକ୍ୱେସନ ଥାର୍ଡ ଆଇରେ ପ୍ରୟୋଗ କଲେ କଣ ହବ ଦେଖ ପିଲା। ଥାର୍ଡ ଆଇର କେତେ ଅଛି? X equal to minus 2y minus 2 by 5। ତାହେଲେ ଆସ, x equal to minus 2y minus 2 by 5 imply that equal to minus 2, y ର ମୂଲ୍ୟ କେତେ ଅଛି? 4 minus 2 by 5 equal to minus 10 minus 8, sorry, minus 2 by 5 equal to minus 10 by 5 equal to କେତେ ହେଲା? Minus 2। ଅତଏବ ନିର୍ଣ୍ଣେୟ ସମାଧାନଟି କିଏ ହବ? X ର ମୂଲ୍ୟ ହବ ମାଇନସ୍ 2, y ର ମୂଲ୍ୟ କେତେ ହେଲା? 4। ବୁଝିପାରିଲେ ପିଲାମାନେ? ତେବେ ଆସ, ପ୍ରତିକଳ୍ପନ ପଦ୍ଧତିରେ ବହିରେ ଯୋଉ ଦେଇଛି, ଆମେ ସେ ବିଷୟରେ ଦେଖିବା। ଦେଖ, ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କର। ମାନେ ଏଇ ଯୋଉ ସମୀକରଣ ଦ୍ୱୟ ଦେଇଛି, ଆମେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବା। ମାନେ ପିଲାମାନେ, 1 ନମ୍ବର I ଦେଖ। 1 ନମ୍ବର I କ'ଣ ଦେଇଛି ପିଲା? X plus y minus 8 equal to 0, equation 1। ସେଇଭଳି ଦେଇଛି 2x minus 3y minus 1 equal to 0। ତାହେଲେ ପିଲା, ଆମେ ଇକ୍ୱେସନ୍ ଆଇରେ ଏକ୍ସ କୁ ୱାଇ ମାଧ୍ୟମରେ ପ୍ରକାଶ କରିପାରିବା ବା ୱାଇ କୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ତାହେଲେ ଏଠି ଆସ, ଆମେ ୱାଇ କୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ୱାଇ କୁ ଏକ୍ସ ମାଧ୍ୟମରେ। ପିଲାମାନେ ମନେ ରଖ, ପରୀକ୍ଷାରେ ତମର ସର୍ଟ କ୍ୱେଶ୍ଚନ ଆସେ, ୱାଇ କୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ ସର୍ତ୍ତଟି କ'ଣ ବା ୱାଇ ଏକ୍ସ କୁ ୱାଇ ମାଧ୍ୟମରେ ପ୍ରକାଶ କଲେ ସର୍ତ୍ତଟି କ'ଣ। ବେଳେବେଳେ କ୍ୱେଶ୍ଚନ ମଧ୍ୟ ଆସେ, ଏକ୍ସ ମାଧ୍ୟମରେ ୱାଇ କୁ ପ୍ରକାଶ କଲେ ସର୍ତ୍ତଟି କ'ଣ। ଏକ୍ସ ମାଧ୍ୟମଟା ଆଗ ଲେଖା ହେଇଛି। ପରେ ପ୍ରକାଶ ସର୍ତ୍ତଟି କ'ଣ ହବ ପିଲା? ଏଠି y କୁ x ମଧ୍ୟରେ ଯାହାକୁ ପ୍ରକାଶ କରୁଛନ୍ତି ତାରି ସହଗ, y ର ସହଗ କିଏ? B not equal to 0। ଠିକ ଅଛି, ସର୍ତ୍ତଟା ହେଲା b not equal to 0। ତାହେଲେ ବର୍ତ୍ତମାନ ଇକ୍ୱେସନ ୱାନ୍ରେ ନେଇଛନ୍ତି x plus y minus 8 equal to 0, imply that y equal to y କୁ x ମାଧ୍ୟମରେ ପ୍ରକାଶ କରୁଛନ୍ତି, ତାହେଲେ x କୁ ସେପଟେ ନେଇଗଲେ ହେଇଯିବ ମାଇନସ୍ x, 8କୁ ନେଇଗଲେ ହେଇଯିବ କ'ଣ? ପ୍ଲସ୍ 8। ତାହେଲେ ଏଇଟା ହେଇଗଲା ଇକ୍ୱେସନ ଥାର୍ଡ। ଠିକ ଅଛି, ବର୍ତ୍ତମାନ y ର ମାନକୁ ଇକ୍ୱେସନ କୋଉଠି ପ୍ରୟୋଗ କରିବା? ସେକେଣ୍ଡ ପ୍ରୟୋଗ କଲେ। ବୁଝିପାରିଲ? I ରୁ ଆମେ y କୁ x ମାଧ୍ୟମରେ ପ୍ରକାଶ କଲେ, ଏକୁ ପ୍ରୟୋଗ କୋଉଠି କରିବା? ସେକେଣ୍ଡ I. କୋଉଠି ପ୍ରୟୋଗ କରିବା? ସେକେଣ୍ଡ I. ଠିକ ଅଛି ପିଲାମାନେ, ତାହେଲେ ବର୍ତ୍ତମାନ ଦେଖ, y କୁ x second I ରେ ପ୍ରୟୋଗ କଲେ ଆମେ ଆଗେ ସେକେଣ୍ଡ I ରେ ଲେଖିଦେବା 2x minus 3y minus 1 equal to 0। ତାହେଲେ ବର୍ତ୍ତମାନ imply that 2x minus 3, y ର ମୂଲ୍ୟ କେତେ? ମାଇନସ୍ x plus 8। ଯୋଉଠି y ଅଛି, ସେ y ଜାଗାରେ y ର ମୂଲ୍ୟଟାକୁ ପକେଇଦେବା। ତାହେଲେ ଏବେ କେତେ ଅଛି? Minus 1 equal to 0, imply that 2x minus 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 କ'ଣ ହେଲା? Plus 3x minus plus minus 8 3 24, minus 1 equal 0, imply that 3 2 5 x ମିଶିଗଲା, minus 25 equal to 0, imply that 5x, A minus 25ଟା କ'ଣ ହବ? ସେପଟକୁ ପଳେଇବ। ସେପଟକୁ ପଳେଇଲେ କେତେ ହେଇଯିବ? 25, imply that x equal to 25 by 5। ପାଞ୍ଚଟା ସହଗ ଗୁଣା ହେଇଛି, ଯାଇକି ହରା ହେଇଯିବ। ତାହେଲେ କେତେ ହେଲା? ପାଞ୍ଚ କାଟିଦେଲେ କେତେ ହେଲା? ଏକ୍ସ ମୂଲ୍ୟ କେତେ ହେଲା? 5। ତାହେଲେ ଏକ୍ସ ର ମାନକୁ କୋଉଠି ପକେଇବା? ଇକ୍ୱେସନ ଥାର୍ଡ I ରେ ପ୍ରୟୋଗ କଲେ ଆମକୁ ସହଜ ହବ। ଥାର୍ଡ ଆଇରେ ପ୍ରୟୋଗ କଲେ, ଯେଉଁ ସମୀକରଣ ପ୍ରୟୋଗ କଲେ ମଧ୍ୟ ଆନ୍ସର ବାହାରିବ, କିନ୍ତୁ କଥା ଥାର୍ଡ ଆଇରେ ପକେଇଲେ ଆମକୁ ସହଜ ହେବ। ଥାର୍ଡ ଆଇରେ ଦେଇଛି y equal to minus x plus 8, imply that y equal to minus x ର ମୂଲ୍ୟ କେତେ? ଆଗେ ମାଇନସ୍ ଚିହ୍ନ ଦେଇଦେଲେ, x ର ମୂଲ୍ୟ ଏତିକି ପକେଇଦେଲେ 5 ପ୍ଲସ୍ 8, ତାହେଲେ ରହିଲା କେତେ? 3। ତାହେଲେ y କେତେ ହେଇଗଲା? 3। ଅତଏବ ନିର୍ଣ୍ଣୟ ସମାଧାନଟି କେତେ ହେଲା? x ର ମୂଲ୍ୟଟିକୁ ଆଗ ଲେଖିବ 5, y ର ମୂଲ୍ୟଟିକୁ ତାପରେ ଲେଖିବ 3। ତାହେଲେ କେତେ ହେଲା? 5। ବୁଝିପାରିଲେ ପିଲାମାନେ? ଏବେ ପିଲାମାନେ ଆସ, ସେକେଣ୍ଡ ଆଇଟା ଦେଖିବା। ସେକେଣ୍ଡ I କ'ଣ ଦେଇଛି? 3x plus 2y minus 5 equal to 0, equation I. ସେକେଣ୍ଡରେ ଦେଇଛି x minus 3y minus 9 equal to 0। କ'ଣ ଦେଇଛି? X minus 3y minus 9 equal to 0। କ'ଣ ଦେଇଛି? Minus 9 equal to 0। ସେଇଭଳି ପିଲା କରିବ। ଦେଖ, ଇକ୍ୱେସନ ତମେ ସେକେଣ୍ଡ I କୁ ବି ଏକ୍ସ ୱାଇ ମାଧ୍ୟମରେ ପ୍ରକାଶ କରିପାରିବ, ୱାଇ କୁ ଏକ୍ସ ମାଧ୍ୟମରେ ପ୍ରକାଶ, ତମ ଇଚ୍ଛା। ଆମେ ଇକ୍ୱେସନ I କୁ ଆଇରେ ୱାଇ କୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ ପିଲାମାନେ କ'ଣ ସର୍ତ୍ତ ରହିବ? ଏକ୍ସ ୱାଇ କୁ ଯଦି ଏକ୍ସ ମାଧ୍ୟମରେ ପ୍ରକାଶ କରିବା, ଯେଉଁଠାରେ b not equal to 0, କ'ଣ ଆସିବ? B not equal to 0। ତାହେଲେ ପିଲାମାନେ ଦେଖ, ବର୍ତ୍ତମାନ ଆମେ ଆଗେ ଲେଖିବା ସମୀକରଣ 3x plus 2y minus 5 equal to 0। ତାହେଲେ ବର୍ତ୍ତମାନ ଏପଟରେ ଆମେ y କୁ x ମାଧ୍ୟମରେ ପ୍ରକାଶ କରିବା, ତାହେଲେ 2y ରଖିବା, ସେପଟକୁ ପଡ଼ିଲା minus 3x plus 5, imply that y equal to କ'ଣ ହେଇଯିବ? Minus 3x plus 5 divided by 2। ଦୁଇଟା ହିଁ ହରଣ ହେଇଯିବ। ଏଇଟା ହେଲା ଇକ୍ୱେସନ ଥାର୍ଡ। ପିଲାମାନେ ବୁଝିପାରିଲ? Y କେତେ ହେଲା? Minus 3x plus 5, ଦୁଇଟା ଆସିକି ହରଣ ହେଇଗଲା। ବୁଝିପାରିଲ? ତାପରେ ଆସ, y ର ମାନକୁ କେଉଁଠି ପକେଇବା ପିଲା? ଇକ୍ୱେସନ ସେକେଣ୍ଡ ଆଇରେ ପ୍ରୟୋଗ କଲେ, ପ୍ରୟୋଗ କ'ଣ ହବ? Y ର ମାନକୁ ସେକେଣ୍ଡ ଆଇରେ ପ୍ରୟୋଗ କଲେ ସେକେଣ୍ଡ I ସମୀକରଣଟା କେତେ? X minus 3y minus 9 equal to 0, second I ସମୀକରଣ ଅଛି। ତାହେଲେ ଦେଖ, x ୱାଇର ମାନ କେତେ ହେଲା? -3। ୱାଇର ମାନଟି କେତେ ହେଇଛି? ୱାଇର ମାନଟି ହେଇଛି, ଦେଖ ପିଲାମାନେ, ୱାଇର ମାନ ଏମିତି ବାହାର କରିଥିଲେ -3x plus କେତେ ବାହାର କରିଥିଲେ? -3x plus 5 by 2। ତାହେଲେ ଲେଖିଦେବା ସେଠି -3x plus 5 by 2 ହେଲା। ତାହେଲେ ଯୋଉଠି ୱାଇ ଅଛି ଲେଖିଦେଲେ। ତାପରେ ଅଛି -9 ଇକ୍ୱାଲ୍ ଟୁ 0। ଠିକ ଅଛି। ଇମ୍ପ୍ଲାଏ that ବର୍ତ୍ତମାନ ଦେଖ, ବର୍ତ୍ତମାନ ଏଠି କ'ଣ କରିବା? ଏଠି ଆଗେ ଏଇ ମାଇନସ୍ ତିନିଟାକୁ ୟା ଦେହରେ ଗୁଣିଦେବା। ଏକ୍ସ ମାଇନସ୍ ମାଇନସ୍, ଆଗେ ଚିହ୍ନ ଗୁଣିବ, ପ୍ଲସ୍ ତିନି ତିନି 9x। ବର୍ତ୍ତମାନ ମାଇନସ୍ ପ୍ଲସ୍ ମାଇନସ୍, ପାଞ୍ଚ ତିରି 15। ତା ତଳେ କେତେ ଅଛି? ଡିଭାଇଡେଡ୍ ବାଇ ଟୁ ଏଇ ଦୁଇଟା ତଳେ, -9 equal to 0। Imply that ବର୍ତ୍ତମାନ ଦେଖ, ଏଠି କ'ଣ କରିବା? ଲସାଗୁ ନେଇ ଆସିବା। ଲସାଗୁ କେତେ ଆସିବ? ଦୁଇ। ଦୁଇ ଆସିଲେ ଏଠି ଗୁଣା ହେଇଯିବ 2x, କାହିଁକିନା ୟା ହରରେ ଏକ ଅଛି, ପ୍ଲସ୍ ଏଠି ଯାହା ଲେଖା ହେଇଛି ଲେଖିଦେବା, 9x minus 15। ଏଠି କ'ଣ ହେଲା ପିଲା? ଏଟା ଗୁଣିବା ୟା ସାଙ୍ଗରେ, -18 equal to 0। Imply that 2x 9x ହେଲା 11x minus 15 minus 28, ଇଏ କେତେ ହେଲା? -33 equal to 0। କାହିଁକି ଜିରୋ ହେଲା? ଦୁଇଟା ଜିରୋର ଗୁଣା ହେଇଗଲେ ଜିରୋ। ଠିକ ଅଛି। ଇମ୍ପ୍ଲାଏ that ବର୍ତ୍ତମାନ 11x equal to 33, imply that x equal to 33 by 11। ଏଟା ହେଇକି 11ଟା ହିଁ ହବ। ତାହେଲେ କେତେ ରହିଲା? ଏକ୍ସ ର ମାନ କେତେ ହେଲା? ତାହେଲେ ଏକ୍ସ ର ମାନକୁ ଇକ୍ୱେସନ ଥାର୍ଡ ଆଇରେ ପ୍ରୟୋଗ କଲେ, ତ ମୁଁ ବାରମ୍ବାର କହିଛି, ଥାର୍ଡ ଆଇରେ ପ୍ରୟୋଗ କଲେ ସହଜ ହେବ। ପ୍ରୟୋଗ କଲେ କ'ଣ ହବ? ତାହେଲେ ଥାର୍ଡ I କେତେ ଅଛି? Y equal to -3x plus 5 by 2। ବୁଝିପାରିଲ ପିଲାମାନେ? ଦେଖ, ଥାର୍ଡ I ଯୋଉଠି ଦେଇଛ କେତେ ଅଛି, ହେଲା କି? ତାହେଲେ ବର୍ତ୍ତମାନ -3, ଏକ୍ସ ର ମୂଲ୍ୟ କେତେ? 3, ପ୍ଲସ୍ 5 ବାଇ 2। ତାହେଲେ କେତେ ହେଲା? ତିନି ମାଇନସ୍ ତିନିରେ ତିନି ଗୁଣେ -9 plus 5 by 2, imply that y equal to minus 4 by 2 equal to minus। ତାହେଲେ y ର ମୂଲ୍ୟ କେତେ ହେଇଗଲା? -2 ହେଇଗଲା। ତାହେଲେ ବର୍ତ୍ତମାନ ପିଲାମାନେ, x ର ମୂଲ୍ୟ କେତେ ଦେଇଛି? 3 ବାହାରିଲା, y ର ବାହାରିଲା -2। ଅତଏବ ନିର୍ଣ୍ଣୟ ସମାଧାନଟି କେତେ ହେଲା? 3। X ର ମୂଲ୍ୟ ଆଗେ ଲେଖିବା, ଏଟା ପଛରେ। ତ ପିଲାମାନେ ବୁଝିପାରିଲ 2 ନମ୍ବର? ତେବେ ସେହିପରି ତମେ ତିନି ଥାର୍ଡ I କରିବ। ସେକେଣ୍ଡ I ବୁଝିପାରିଲେ? ଏବେ ଥାର୍ଡ I ଆସ। ତାହେଲେ ଥାର୍ଡ ଆଇର ପ୍ରଶ୍ନ କ'ଣ ଦେଇଛି ପିଲା? ଦେଇଛି 2x minus 5y plus 8 equal to 0, equation 1। Second equation ଦେଇଛି x minus 4y plus 7 equal to 0, second। ଠିକ ଅଛି। ତ ସେଇଭଳି କରିବ ତମ ଇଚ୍ଛା ଅନୁସାରେ। ମୁଁ ଏଠି ଇକ୍ୱେସନ୍ ସେକେଣ୍ଡ I ନେବା, ସବୁ ରକମ ଜାଣିଥାଅ। ଇକ୍ୱେସନ୍ ସେକେଣ୍ଡ ଆଇରେ ଏକ୍ସ କୁ ୱାଇ ମାଧ୍ୟମରେ ପ୍ରକାଶ କଲେ, ଠିକ ଅଛି। ତାହେଲେ ଏଠି ସର୍ତ୍ତଟି କ'ଣ ହବ? ଏକ୍ସ ର ସହଗ ସର୍ବଦା କିଏ? ଏକ୍ସ ର ସହଗ କିଏ? ଏ। ତାହେଲେ ଲେଖିଦେବା a not equal to 0। ଯେତେବେଳେ a not equal to 0। ତାହେଲେ ବର୍ତ୍ତମାନ ଏକ୍ସ ଦ୍ୱିତୀୟ ସମୀକରଣରେ ସେକେଣ୍ଡ I କୁ ଏକ୍ସ କୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ତାହେଲେ ଆଗେ ଲେଖିଦେବା x minus 4y plus 7 equal to 0। ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ? 4y minus 7। ପିଲାମାନେ, ବାରମ୍ବାର କହୁଛି, ଅଙ୍କଟି ବୁଝ। ବୁଝିଲେ ତମ ଇଚ୍ଛା ଅନୁସାରେ ଯୋଉଟା ଯେମିତି ସହଜ ଲାଗିବ କରିପାରିବ। ହେଲା, ଆନ୍ସର ସର୍ବଦା ସମାନ ଆସିବ। ମୁଖ୍ୟ ପ୍ରତିକଳ୍ପନ ନିୟମ ହେଉଛି ଗୋଟିଏ ସମୀକରଣରେ ଏକ୍ସ କୁ ୱାଇ ମାଧ୍ୟମରେ ପ୍ରକାଶ କରିବା ବା ୱାଇ କୁ ଏକ୍ସ ମାଧ୍ୟମରେ ପ୍ରକାଶ କରି ତାକୁ ଦ୍ୱିତୀୟ ସମୀକରଣରେ ପ୍ରୟୋଗ କରି ସମାଧାନ କଲେ ଯେଉଁ ସମାଧାନଟି ବାହାରିବ, ସେଇଟା ହେବ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ। ତେଣୁ ସେଇ ଅନୁସାରେ ଦେଖ, କୌଣସି ଗୋଟିଏ ତାର ନ ରହିକି ଭଲ ରକମର ବୁଝ। ତାହେଲେ ବର୍ତ୍ତମାନ ଏକ୍ସର ମାନକୁ ଇକ୍ୱେସନ ଆମେ କୋଉଠୁ ନେଇଥିଲେ? ଇକ୍ୱେସନ ସେକେଣ୍ଡ ଆଇରୁ ନେଇଛନ୍ତି। ତେଣୁ ପ୍ରୟୋଗ କରିବା କୋଉଠି? ଆଇରେ। ଇକ୍ୱେସନ ଆଇରେ ପ୍ରୟୋଗ କଲେ, କୋଉଠି ପ୍ରୟୋଗ କରିବା? ଇକ୍ୱେସନ ଆଇରେ ପ୍ରୟୋଗ କରିବା। ଠିକ।
ଅଛି। ତାହେଲେ ବର୍ତ୍ତମାନ ଇକ୍ୱେସନ୍ I ଦେଇଛି କେତେ? 2x minus 5y plus 8 equal to 0। ଠିକ ଅଛି। ତାହେଲେ ବର୍ତ୍ତମାନ ଇମ୍ପ୍ଲାଏ that 2 ଏକ୍ସର ମୂଲ୍ୟ କେତେ ରେ ବାବା? 4y minus 7 minus 5y plus 8 equal to 0। Imply that 4 ଦୁନେ 8y minus 14 minus 5y plus 8 equal to 0 ହେଲା। ଇମ୍ପ୍ଲାଏ that ବର୍ତ୍ତମାନ 8y minus 5y କେତେ ହେଲା? 3y minus 14 plus 8 କେତେ ହେଲା? Minus 6 equal to 0। Imply that y equal to କେତେ? ସେପଟକୁ ପଳେଇଲା, ମାଇନସ୍ 6 ହେଲା 6, ତିନିଟା ହେଇକି ହରଣ ହେଇଗଲା। ତାହେଲେ ହେଲା କେତେ? 2। ୱାଇର ମାନ କେତେ ହେଇଗଲା? 2। ବର୍ତ୍ତମାନ ଏଇ ୱାଇର ମାନଟାକୁ ଆମେ କୋଉଠି ପ୍ରୟୋଗ କରିଦେବା? ଇକ୍ୱେସନ୍ ସେକେଣ୍ଡ। ଠିକ ଅଛି। ତାହେଲେ ଆସ ପିଲା, ୱାଇର ମାନକୁ ଇକ୍ୱେସନ୍ ଥାର୍ଡ ଆଇରେ ପ୍ରୟୋଗ କଲେ କ'ଣ ହେଲା? ତାହେଲେ ଇକ୍ୱେସନ୍ ଥାର୍ଡ I କେତେ ଦେଇଛି? ଏକ୍ସ ଇକ୍ୱାଲ ଟୁ କେତେ ଥିଲା ପିଲା? 4y minus 7। କେତେ ଥିଲା? 4y minus 7। ଆସ, 4y minus 7। ଠିକ ଅଛି। ତାହେଲେ 4y ହେଲେ 4 ଇଣ୍ଟୁ ୱାଇର ମୂଲ୍ୟ କେତେ? ୱାଇର ମୂଲ୍ୟ କେତେ ହେଇଛି? 2। ୱାଇର ମୂଲ୍ୟ କେତେ ହେଇଛି? 2। ତାହେଲେ ୱାଇର ମୂଲ୍ୟ ପକେଇଦେଲେ 2 ମାଇନସ୍ 7। ତାହେଲେ imply that x equal to 4 ଦୁନେ 8, 8ରୁ 7 ହେଲେ କେତେ ରହିଲା? 8 ମାଇନସ୍ 7 ଇକ୍ୱାଲ ଟୁ 1। ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଲା? 1। ଆଉ ୱାଇର ମୂଲ୍ୟ ହେଇଥିଲା। ନିର୍ଣ୍ଣୟ ସମାଧାନଟି କେତେ ହେଲା ପିଲା? 1, 2। ତାହେଲେ ପିଲାମାନେ ଭଲ ବୁଝିପାରିଲ ନା ବୁଝିପାରିଲନି? ବର୍ତ୍ତମାନ ଆସ ପିଲାମାନେ, ଆମେ କ'ଣ କରିବା? I ବି ପିଲାମାନେ ଦେଖ, 11x plus 15y plus 23 equal to 0। Second ହେଉଛି 7x minus 2y minus 20 equal to 0। ପିଲାମାନେ ଦେଖ, ଗୋଟିଏ ଗୋଟିଏ ଅଙ୍କ ବୁଝଉଛି, ଭଲ ରକମରେ ଦେଖ, ତମେ ଆରାମରେ ଘରେ ବସିକି ପ୍ରିପାରେସନ୍ ହେଇପାରିବ। ହେଲା। ବର୍ତ୍ତମାନ ଆମେ ତମ ଇଚ୍ଛା ଅନୁସାରେ ଯାହାକୁ ପ୍ରକାଶ କରିପାରିବ। ଆମେ କ'ଣ କରିବା? ଇକ୍ୱେସନ୍ ଆଇରୁ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିପାରିବ ବା ଇକ୍ୱେସନ୍ ସେକେଣ୍ଡ ଆଇରେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ। ତମକୁ ଯୋଉଟା ସହଜ ହେବ। ଆମେ କ'ଣ କରିବା? ଇକ୍ୱେସନ୍ ଆଇରେ କରିଦେବା। ଦେଖ, ଇକ୍ୱେସନ୍ ଆଇରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ଏକ୍ସ ମାଧ୍ୟମରେ ପ୍ରକାଶ କଲେ ତାହେଲେ ୱାଇ କୁ ଏକ୍ସ ସର୍ତ୍ତ କ'ଣ ହେଲା? ୱାଇ ଯେହେତୁ ହେଲା ବି not equal 0, ୱାଇର ସହଗ ଯିଏ। ଠିକ ଅଛି। ସର୍ତ୍ତଟା ଲେଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାହେଲେ ବର୍ତ୍ତମାନ ଅଛି 11x plus 15y plus 23 equal to 0। Imply that 15y equal to ସେପଟକୁ ପଳେଇଗଲା minus 11x minus 23। Imply that y ଯେ କେତେ ହେଲା ପିଲାମାନେ? ୱାଇ ହେଲା ମାଇନସ୍ 11x minus 23 by 15 ହେଲା। ସବୁବେଳେ ପିଲା ମୁଁ ସେଟା ସବୁବେଳେ ପିଲା ମନେ ରଖିବ, ଏମିତି ଜିନିଷଟା ନବ ଯେମିତି ସହଜ ହେବ। ଏଇଠି ଯଦି ଆମେ ସେକେଣ୍ଡ ଆଇରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିଥାନ୍ତେ, ତମକୁ ସହଜ ହେଇଥାନ୍ତା। କିନ୍ତୁ ମୁଁ ଆଇରୁ ପ୍ରକାଶ କରିଦେଲି। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲା ଦେଖ, ଯୋଉଠି ଯୋଉଟାକୁ ବି ଯୋଉ ସମୀକରଣରୁ ପ୍ରକାଶ କଲେ ଆନ୍ସର ଠିକ ବାହାରିବ। ତେଣୁ କୌଣସି ନ ଘୋଷିକି ପାଠଟାକୁ ଭଲ କରି ବୁଝ। ମୁଁ ଏଠି ଇକ୍ୱେସନ ଆଇରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲି। ତମେ ଇକ୍ୱେସନ ସେକେଣ୍ଡ ଆଇରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିପାରିବ ବା ଏକ୍ସ କୁ ୱାଇ ମାଧ୍ୟମରେ, ତମ ଇଚ୍ଛା। ତେଣୁ ବର୍ତ୍ତମାନ ଆସ, ୱାଇର ମାନକୁ ଇକ୍ୱେସନ କୋଉଠୁ ନେଇଛି? ଆଇ। ତାହେଲେ ପ୍ରୟୋଗ କରିବି କୋଉଠି? Second I. ତାହେଲେ ସେକେଣ୍ଡ ଆଇରେ ପ୍ରୟୋଗ କଲେ ତାହେଲେ କ'ଣ ହେଲା ବାପା? ତାହେଲେ ବର୍ତ୍ତମାନ ସେକେଣ୍ଡ ଆଇରେ ଅଛି 7x minus 2y minus 20 equal to 0। ତାହେଲେ ବର୍ତ୍ତମାନ 7x minus 2, ୱାଇର ମୂଲ୍ୟ କୋଉଟା? ଏଇଟା। ୱାଇର ମୂଲ୍ୟ କୋଉଟା? ଏଇଟା। ବର୍ତ୍ତମାନ ଏଇଟାକୁ ପକେଇଦେବା, ମାଇନସ୍ 11x minus 23 by 15 ହେଲା। ତାପରେ କେତେ ଅଛି? ମାଇନସ୍ 20 ଇକ୍ୱାଲ୍ ଟୁ 0।
Imply that, ତାହେଲେ ବର୍ତ୍ତମାନ 7x, ମୁଁ ଫାଷ୍ଟ କ'ଣ କହିଥିଲି? ଆଗେ ଲବଟାକୁ ଗୁଣିଦେବ। ମାଇନସ୍ ମାଇନସ୍ ପ୍ଲସ୍, 11 ଦୁନେ 22 ଏକ୍ସ, ମାଇନସ୍ ମାଇନସ୍ ପ୍ଲସ୍, 23 ଦୁନେ 46। ତା ତଳେ ଅଛି 15 ରହିଲା, ତା ତଳେ 15, ମାଇନସ୍ 20 ଇକ୍ୱାଲ୍ ଟୁ 0। ବର୍ତ୍ତମାନ ଭଗ୍ନାଂଶ ମିଶାଣ ଫେଡ଼ାଣ ହେଲା, ତେଣୁ ଆସିବ ଲସାଗୁ 15। 15 ହେଲେ 15 ସତା କେତେ ହେଲା? 105 ଏକ୍ସ ପ୍ଲସ୍ ଇଏ ଅଛି 22 ଏକ୍ସ ପ୍ଲସ୍ ଇଏ ଅଛି 46। ବର୍ତ୍ତମାନ 15କୁ 20ରେ ଗୁଣି ଦେଲେ କେତେ ହେବ? 15 ଦୁନେ 30, ମାନେ 300 ଇକ୍ୱାଲ୍ ଟୁ 0। ଠିକ୍ ଅଛି ପିଲା? ବର୍ତ୍ତମାନ 15 ତ ଶୂନ ଗୁଣା ହେଇଗଲେ 0 ହେଇଗଲା। ବର୍ତ୍ତମାନ 105 ଏକ୍ସ, ଏପଟରେ ଅଛି 22 ଏକ୍ସ, ତେଣୁ ତମର କେତେ ହେଲା? 127 ଏକ୍ସ। ଦୁଇଟା ଧନାତ୍ମକ ଅଛି। 46 ଅଛି ମାଇନସ୍ 300, ତାହେଲେ 46 ଗଲେ ମାଇନସ୍ 300ରୁ, ତାହେଲେ ହେଲା ମାଇନସ୍ 254 ଇକ୍ୱାଲ୍ ଟୁ 0। ତାହେଲେ ଇମ୍ପ୍ଲାଏ that 127 X equal to ପିଲା କେତେ ହେଲା? ମାଇନସ୍ 254ଟା ସେପଟୁ ପଳେଇଗଲା, ହେଲା 254। Imply that x equal to କେତେ ହେଇଗଲା? 254। 127 ଯାଇ ହରା ହେଇଗଲା। ହରା ହେଇଗଲେ କେତେ ହେଇଗଲା? ଏକ୍ସ ମାନ କେତେ ହେଇଗଲା? ମାନେ ବର୍ତ୍ତମାନ ଏକ୍ସ ର ମାନକୁ ଆମେ କୋଉଠି ପକେଇବା? ବାରମ୍ବାର କହିଛି, ତମେ ଇକ୍ୱେସନ ଥାର୍ଡ ଆଇରେ ପକେଇଦବ, ସବୁଠାରୁ ସହଜ ହବ। ଇକ୍ୱେସନ ଏକ୍ସ ର ମାନକୁ ଇକ୍ୱେସନ ଥାର୍ଡ ଆଇରେ ପ୍ରୟୋଗ କଲେ ବର୍ତ୍ତମାନ ଦେଖ, y equal to କେତେ ଅଛି ଥାର୍ଡ ଆଇରେ? ମାଇନସ୍ 11 ଏକ୍ସ ମାଇନସ୍ 23 ବାଇ 15, ମାଇନସ୍ 11 ଏକ୍ସ ମାଇନସ୍ 23 ବାଇ 15। ତାହେଲେ ବର୍ତ୍ତମାନ ମାଇନସ୍ 11 ଇଣ୍ଟୁ ଏକ୍ସ ର ମୂଲ୍ୟ ପିଲାମାନେ କେତେ? 2। ଏକ୍ସ ର ମୂଲ୍ୟ କେତେ? 2। ମାଇନସ୍ 23 ବାଇ କେତେ ହେଇଗଲା? 15। ବର୍ତ୍ତମାନ ପିଲାମାନେ ଦେଖ, ମାଇନସ୍ 11 ହେଲା ମାଇନସ୍ 22 ମାଇନସ୍ 23 ବାଇ 15। ବର୍ତ୍ତମାନ ଇଏ ହେଲା ମାଇନସ୍ 45 ବାଇ 15। ବର୍ତ୍ତମାନ କାଟିଦେଲେ କେତେ ହେଲା? ମାଇନସ୍। ଅତଏବ ନିର୍ଣ୍ଣୟ ସମାଧାନଟି କେତେ ହେଲା? 2 ଆଉ ମାଇନସ୍ 3। ଏକ୍ସ ର ସ୍ଥାନାଙ୍କ ଆଗରେ ରହିବ, ୱାଇ ର ସ୍ଥାନାଙ୍କ। ପିଲାମାନେ ଭଲ ବୁଝିପାରିଲେ କି? ଆମେ I V ସାରିଲେ V, x plus b y minus a plus b equal to 0 first equation ଅଛି। ତାପରେ ଅଛି b x minus a y minus a minus b equal to 0 second equation। ପିଲାମାନେ ଭଲ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଆମେ ଏକୁ କ'ଣ କଲେ? ଇକ୍ୱେସନ ଆଇରେ y କୁ x ମାଧ୍ୟମରେ ପ୍ରକାଶ କଲେ, ତାହେଲେ y କୁ ପ୍ରକାଶ କଲେ ସର୍ତ୍ତ କ'ଣ ହବ? B not equal to 0। ତାହେଲେ ବର୍ତ୍ତମାନ ଲେଖ, x plus b y minus a plus b equal to 0 imply that, ତାହେଲେ ବର୍ତ୍ତମାନ y କୁ ପ୍ରକାଶ କରିବା, ତାହେଲେ ବି ୱାଇ ଟା ରହିବ, ବି ୱାଇ ଇକ୍ୱାଲ ଟୁ ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ଏକ୍ସ, ମାଇନସ୍ ଏଟା ଗଲେ ହେଇଯିବ ପ୍ଲସ୍ ଏ ମାଇନସ୍ ବି। ଠିକ ଅଛି। Imply that y equal to କ'ଣ ହେଇଯିବ? Minus x plus a minus b divided by b। ଏଟା ହେଲା ଇକ୍ୱେସନ ଥାର୍ଡ I ହେଲା। ବର୍ତ୍ତମାନ y ର ମାନକୁ ଇକ୍ୱେସନ କୋଉଠି ପ୍ରୟୋଗ କରିବା? ସେକେଣ୍ଡ ଆଇରେ। Y ର ମାନ ଥାର୍ଡ ଆଇଟା ଅଛି, ପ୍ରକାଶ କରିବା କୋଉଠି? ସେକେଣ୍ଡ ଆଇରେ। ସେକେଣ୍ଡ ଆଇରେ ପ୍ରୟୋଗ କଲେ, ବୁଝିପାରିଲ? ମାନେ ଆଗେ ସେକେଣ୍ଡ ଆଇଟା ଲେଖ, bx minus ay minus a minus b equal to 0 imply that bx ଦେଖ, bx minus a, y ର ମୂଲ୍ୟ ଯିଏ ଲେଖିଦିଅ, minus x plus a minus b divided by b। ତାହେଲେ ଏଠି ରହିଛି କିଏ? Minus a minus b equal to 0। ତାହେଲେ ବୁଝିପାରିଲେ ପିଲା? ଯୋଉଠି y ଅଛି, ସେଇ y ଜାଗାରେ y ର ମାନଟାକୁ ଟୋଟାଲ ବସେଇ। ତାହେଲେ ବର୍ତ୍ତମାନ bx ଆଗେ କ'ଣ କରିବ କହିଥିଲି? ଲବ ଗୁଣିଦବ, ମାଇନସ୍ ମାଇନସ୍ କ'ଣ? ପ୍ଲସ୍। ତାହେଲେ ହେଲା a square x minus plus minus a square minus minus plus a b ହେଲା। ତାହେଲେ ବର୍ତ୍ତମାନ ଦେଖ, ୟାରି ତଳେ ଅଛି ବି, ତେଣୁ ଏଇ ଯୋଉ ପଦଟି ତାରି ତଳେ ରଖିବ ବି କୁ। ହେଲା? ତାହେଲେ ଏଠି ରହିଲା କିଏ? Minus a minus b equal to। ବର୍ତ୍ତମାନ ପିଲାମାନେ କଣ କରିବ? ବାରମ୍ବାର କହିଥିଲି, ଯେହେତୁ ଭଗ୍ନାଂଶ ମିଶାଣ ଅଛି, ତ କଣ କରିବ? ଲସାଗୁ ଆଣିବ। ଲସାଗୁ କେତେ ଆସିଲା? ବି। ଲସାଗୁ କେତେ ଆସିଲା? ବି। ବି ହେଲେ ବି ଗୁଣିଲ ହେଲା ବି ସ୍କୋୟାର ଏକ୍ସ। ଏଇ ପଦରେ ଯାହା ଅଛି ଲେଖିଦବ, a square x minus a square plus a b। ବି କୁ ଏଠି ଗୁଣିଲେ କେତେ ହବ? ମାଇନସ୍ ଏ ବି। ବି ଗୁଣିଲେ minus b square equal to କଣ ହେଲା? ଜିରୋ। ଇମ୍ପ୍ଲାଏ that ବର୍ତ୍ତମାନ ବି ଗୁଣା ହେଇଗଲେ ଜିରୋ ହେଇଯିବ। ତାହେଲେ ବର୍ତ୍ତମାନ ପିଲାମାନେ ଦେଖ, ଏଠି ଦୁଇଟି ପଦ ଅଛି ଯୋଉଠିକି ଏକ୍ସ ଅଛି, ଅଦର ଗୁଡ଼ିକ ଏକ୍ସ ନାହିଁ। ତେଣୁ ଯୋଉ ଗୁଡ଼ିକ ଏକ୍ସ ନଥିବ ସେଗୁଡ଼ାକ ହେଲା ଧ୍ରୁବକ ସଂଖ୍ୟା, ସେଗୁଡ଼ିକୁ ପାର୍ଶ୍ୱ ପରିବର୍ତ୍ତନ କରିଦେବ। ତାହେଲେ ପ୍ରଥମେ ଦେଖ, ଏଠି ପ୍ଲସ୍ ଏ ବି ମାଇନସ୍ ଏ ବି କାଟିଦେବ। ତାହେଲେ ବର୍ତ୍ତମାନ ବି ତ ଯାଇକି ଏଠି ଗୁଣା ହେଇଗଲା, ଜିରୋ ହେଇଗଲା। ତାହେଲେ ଏଠି ରହିଲା b square x plus a square x। ତାହେଲେ ଏଇ ଦୁଇଟି ସେପଟକୁ ପଳେଇଗଲେ ହେଇଗଲା ମାଇନସ୍ ତା ଏ ସ୍କୋୟାର ଗଲା ହେଲା a square, minus b square ଗଲା ହେଲା ପ୍ଲସ୍ ବି ସ୍କୋୟାର। ଠିକ ଅଛି। ବର୍ତ୍ତମାନ ଏଇ ଦୁଇଟି ପଦରେ ସାଧାରଣ କିଏ ଅଛି? ଏକ୍ସ। ଏକ୍ସ କମନ ନେଇ ଆସିଲେ ରହିଲା b square plus a square। ତାହେଲେ ଏପଟେ ରହିଲା କିଏ? A square plus b square। ଠିକ ଅଛି ପିଲା? ତାହେଲେ ଏକ୍ସ ଇକ୍ୱାଲ ଟୁ, ଏଟା ଏକ୍ସ ସାଙ୍ଗରେ କ'ଣ ହେଇଛି? ଗୁଣନ ହେଇଛି। ସେପଟକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ ରହିଲା a square plus b square by b square plus a square। B square plus a square ଯିଏ, a square plus b square ସିଏ, କାରଣ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ତାହେଲେ ବର୍ତ୍ତମାନ ପିଲା, ଇଏ ସମାନ ହେଇଗଲା। ତାହେଲେ କାଟିଦେଲେ କେତେ ହେଇଗଲା? ଏକ୍ସ। ତାହେଲେ ଏକ୍ସ ର ମୂଲ୍ୟ କେତେ ହେଇଗଲା? ଏକ। ତେଣୁ ଏକ୍ସ ର ମାନକୁ କୋଉଠି ପକେଇବା କହିଥିଲି ବାରମ୍ବାର? ଇକ୍ୱେସନ ଥାର୍ଡ, ଇକ୍ୱେସନ ଥାର୍ଡ ଆଇରେ ପ୍ରୟୋଗ କଲେ। ଇକ୍ୱେସନ ଥାର୍ଡ ଆଇରେ ପ୍ରୟୋଗ କଲେ କ'ଣ ହେଇଯିବ ପିଲା? ଇକ୍ୱେସନ ଥାର୍ଡ I କେତେ ଅଛି? Y equal to minus x plus a minus b by ଅଛି। ତାହେଲେ ବର୍ତ୍ତମାନ ଏକ୍ସ ଜାଗାରେ ଏକ ପକେଇଦେବା, minus a into one, a into one plus a minus b by। ଠିକ ଅଛି। Imply that y equal to, ଏଟା ମାଇନସ୍ ଏ ରେ ଏକ ଗୁଣା ହେଲେ ସେ ହେଲା minus a plus a minus b by b, minus a plus a କଟିଗଲା, ହେଲା ମାଇନସ୍ ବି ବାଇ ବି, ହେଲା କେତେ? ମାଇନସ୍। ତାହେଲେ ପିଲାମାନେ, ନିର୍ଣ୍ଣୟ ସମାଧାନଟି କେତେ ହେଲା? ଏକ୍ସ ର ସ୍ଥାନ କରିବା ଆଗର ଏକ। ବୁଝିପାରିଲ ପିଲା? ଦେଖ, ତମକୁ ଡିଫିକଲ୍ଟ ଲାଗୁଥିଲା, କିନ୍ତୁ ତାର ସ୍ଥାନାଙ୍କଟା କେତେ ସହଜ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଆସ ପିଲାମାନେ, ଭି। ଦେଖ ପିଲାମାନେ, ଭି, 1 ନମ୍ବର ଭି। ଠିକ ଅଛି। 1 ନମ୍ବର ଭି ଦେଖ କ'ଣ କ୍ୱେଶ୍ଚନ ଦେଇଛି। ଦେଇଛି x plus y minus a equal to 0। ଆଉ ଗୋଟେ ଦେଇଛି ଇକ୍ୱେସନ 1। ସେକେଣ୍ଡ ଦେଇଛି x plus b y minus b square equal to 0 second। ହେଲା ପିଲା? ତମେ କ'ଣ କରିବ? ଇକ୍ୱେସନ ଆଇରେ ଏକ୍ସ କୁ ୱାଇ ରେ ପ୍ରକାଶ କର ବା ୱାଇ କୁ ଏକ୍ସ ରେ। ଏକ୍ସ କୁ ୱାଇ ରେ, ୱାଇ ମାଧ୍ୟମରେ ପ୍ରକାଶ କଲେ। ବୁଝିପାରିଲେ କି? ୱାଇ ମାଧ୍ୟମରେ ପ୍ରକାଶ କଲେ ସର୍ତ୍ତଟି ହେଲା କ'ଣ? ଏକ୍ସ କୁ କେତେ ୱାଇ ମାଧ୍ୟମରେ ପ୍ରକାଶ କରୁଛନ୍ତି, ତାହେଲେ ଏକ୍ସ ର ସହଗ a, a not equal to। ଠିକ ଅଛି। ତାହେଲେ ବର୍ତ୍ତମାନ x plus y minus a equal to 0। ତାହେଲେ ବର୍ତ୍ତମାନ ଇମ୍ପ୍ଲାଏ that X କୁ ୱାଇ ମାଧ୍ୟମରେ ପ୍ରକାଶ କରୁଛନ୍ତି, ଏକ୍ସ ରହିବ, minus y plus a, equation। ଠିକ ହେଲା। ବର୍ତ୍ତମାନ ଏକ୍ସ ର ମାନକୁ ଇକ୍ୱେସନ କୋଉଠି ପକେଇମି? ଆଇର ନେଇଛି, ତାହେଲେ ପକେଇମି କୋଉଠି ଏକ୍ସ ର ମାନ? ସେକେଣ୍ଡ ଆଇରେ। କୋଉଠି ପକେଇମି? ସେକେଣ୍ଡ ଆଇରେ ପ୍ରୟୋଗ। ତାହେଲେ ସେକେଣ୍ଡ ଆଇରେ ପ୍ରୟୋଗ କଲେ, ସେକେଣ୍ଡ ଆଇରେ ପ୍ରୟୋଗ, ତାହେଲେ ବର୍ତ୍ତମାନ ଦେଖ, ଏଠି ଅଛି a x plus b y minus b square equal to 0। ତାହେଲେ ଇମ୍ପ୍ଲାଏ that A X ର ମୂଲ୍ୟ କେତେ? Minus Y plus.
Plus b y minus b square equal to 0। ଯୋଉଠି ଏକ୍ସ ଅଛି, ତା ଜାଗାରେ ପକେଇଦେଲେ ମୂଲ୍ୟଟା। ତାହେଲେ ଆଗେ ଗୁଣିଦେବା। ମାଇନସ୍ ଏ ୱାଇ ପ୍ଲସ୍ ଏରେ ଗୁଣ ହେଲା a square plus b y minus b square equal to 0। ବୁଝିପାରିଲେ ପିଲା? ବର୍ତ୍ତମାନ ତମକୁ କ'ଣ କହିଥିଲି? ୱାଇ ପଦ ଯିଏ ଗୋଟିଏ ପାଖରେ ରଖିବ ଆଉ ଏକ୍ସ ପଦକୁ ଅଲଗା ପଦ ନେଇଯିବ। ତାହେଲେ ବର୍ତ୍ତମାନ ଦେଖ, ବି ୱାଇଟା ଧନାତ୍ମକ ଅଛି, ଏ ୱାଇଟା ଋଣାତ୍ମକ ଅଛି, ରଖିଦେଲି। ବର୍ତ୍ତମାନ ବି ସ୍କୋୟାରଟା ସେପଟକୁ ଗଲେ ହେଇଗଲା ଧନାତ୍ମକ, ଏ ସ୍କୋୟାରଟା ସେପଟକୁ ଗଲେ ହେଲା ଋଣାତ୍ମକ। ଠିକ ହେଲା? ତାହେଲେ ବର୍ତ୍ତମାନ ଏଠି କମନ କିଏ ଆସିଲା? କମନ କିଏ ଆସିଲା? ୱାଇ। କମନ କିଏ ଆସିଲା? ୱାଇ। ୱାଇ ଆସିଲେ ରହିଲା b minus a equal to b square minus a square। ତାହେଲେ ବର୍ତ୍ତମାନ ପିଲା ଦେଖ, ୱାଇ ଇକ୍ୱାଲ ଟୁ ସେପଟକୁ ପଡ଼ିଲେ ଏଇଟା ହରଣ ହେଇଯିବ। ତାହେଲେ ଏଠି ବି ସ୍କୋୟାର ଏ ସ୍କୋୟାର ସୂତ୍ର କ'ଣ? A square minus b square ସୂତ୍ର କ'ଣ? A plus b into a minus b। ସୂତ୍ର ସେ ପହିଲା a square minus b square ସୂତ୍ର, a square minus b square କ'ଣ ସୂତ୍ର? A plus b into a minus। ତେଣୁ ସେଇ ସୂତ୍ରଟି ପକେଇଲେ। ବର୍ତ୍ତମାନ ଡିଭାଇଡେଡ୍ ବାଇ କିଏ ହେଇଗଲା? ବି ମାଇନସ୍। ବର୍ତ୍ତମାନ କଟିଗଲା। ତାହେଲେ ରହିଲା କି y equal to b plus a, ବା ଯିଏ ହେଲା a plus b plus a ବା ଏ ବି ପ୍ଲସ୍ ଏ ଯିଏ, ଏ ପ୍ଲସ୍ ବି ସିଏ। କାରଣ ଯୋଗ ପ୍ରକ୍ରିୟା ତମକୁ କ'ଣ କରେ? କ୍ରମ ବିନିମୟ ପାଳନ। ତାହେଲେ ରହିଲା ଏ ପ୍ଲସ୍ ବି। ତାହେଲେ ବର୍ତ୍ତମାନ ଆମେ ଏଇ ଯୋଉ ୱାଇ ର ମାନକୁ ଦେଖ, ୱାଇ ର ମାନକୁ ଆମେ ଇକ୍ୱେସନ କୋଉଠି ପକେଇଦବା? 5। ପ୍ରୟୋଗ କଲେ ତାହେଲେ କ'ଣ ହେଲା ପିଲା? ୱାଇ ର ମାନ ପ୍ରୟୋଗ କଲେ ଅଛି କେତେ? X equal to minus y plus a। ଠିକ ଅଛି? ତାହେଲେ ଇକ୍ୱାଲ ଟୁ ମାଇନସ୍ ୱାଇ ଯେ କେତେ ଅଛି? ମାଇନସ୍ ୱାଇ ଯେ କେ ହେଲା ଏ ପ୍ଲସ୍ ବି। ଠିକ ଅଛି? ମାଇନସ୍ ଚିହ୍ନ ରହିଲା, ୱାଇ ର ମୂଲ୍ୟ ଏତିକି ରଖିଦେଲେ, ପ୍ଲସ୍ ଏ। ତାହେଲେ ବର୍ତ୍ତମାନ ଏକ୍ସ ଇକ୍ୱାଲ ଟୁ ଏଟାକୁ ମାଇନସ୍ ପ୍ଲସ୍ ହେଲା minus a, minus plus minus b, କେତେ ଅଛି? ପ୍ଲସ୍ ଏ। ତାହେଲେ ଏ ପ୍ଲସ୍ ଏ ମାଇନସ୍ କଟିଗଲା। ତାହେଲେ ଏକ୍ସ ଇକ୍ୱାଲ ଟୁ କେ ହେଲା? ମାଇନସ୍। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନଟି କିଏ ହେଲା? ଏକ୍ସ ର ମୂଲ୍ୟ ହେଲା ମାଇନସ୍ ବି, ୱାଇ ର ମୂଲ୍ୟ କେତେ ହେଲା? ଏ ପ୍ଲସ୍। ବୁଝିପାରିଲେ ପିଲାମାନେ? ପିଲାମାନେ ବୁଝିପାରିଲେ ସମସ୍ତେ? ତାହେଲେ ଏଇଟା ଆଜିର ପାଠ ଥିଲା। ଆଜିର ପାଠ ଥିଲା ପ୍ରତିକଳ୍ପନ ପଦ୍ଧତି। ତାହେଲେ ବର୍ତ୍ତମାନ 1 ବିର 1 ନମ୍ବର ସରିଲା। ଆମେ ନେକ୍ସଟ ଭିଡ଼ିଓରେ ଆମେ 1 ବିର 2 ନମ୍ବର ଦେଖିବା, ଅପସାରଣ ପଦ୍ଧତି। ହଉ ପିଲାମାନେ, ଆଜି ଆମେ ଏଠି ରହିଲେ। ତମମାନେ ଭଲ ରକମର ବୁଝିବ। ବୁଝି ସାରିଲା ପରେ ନିଜେ ବହି କ୍ୱେଶ୍ଚନ୍ ଦେଖିକି କରିବ, ତମର। ହଉ, ଧନ୍ୟବାଦ ପିଲାମାନେ।